ଏମିତି ନେତାଙ୍କୁ ଶତ ଶତ ପ୍ରଣାମ। ନିର୍ବାଚନ ଲଢ଼ିଲେ, ଚାରିଥର ବିଧାୟକ ବି ବନିଲେ, ହେଲେ ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଘର, ନା ହିଁ ଜମିବାଡ଼ି। ଏବେ ବି ଚାଳ ଛପର ଘରେ ବିତୁଛି ମେହବୁବଙ୍କ ଜୀବନ। ସାଧାରଣତଃ ଯଦି କୌଣସି ବ୍ୟକ୍ତିଟିଏ ସରପଞ୍ଚ କିମ୍ବା ଗାଁର ମୁଖିଆଟିଏ ବି ହୋଇଯାଏ, ତେବେ ତାର ଚାଲିଚଳନ, ରଙ୍ଗଢଙ୍ଗ ପୁରା ବଦଳିଯାଏ। ସତ୍ତା ପାଇବାର ମାତ୍ର କେଇଟା ଦିନରେ ହିଁ ତାର ସବୁ ସ୍ୱପ୍ନକୁ ସେ ସାକାର କରିଦିଏ। ଯାହା ସେ ପୂର୍ବରୁ କେବେ ଦେଖିନଥିବ କି ପାଇନଥିବ, ତାକୁ ସେ ଶାସନକୁ ଆସିବା କ୍ଷଣି ହିଁ ଉପଭୋଗ କରିନେଇଥାଏ। ସେହିଭଳି ନିଜ ଶାସନ କାଳର 5 ବର୍ଷ ଶେଷ ହେବା କ୍ଷଣି ସେ ଲକ୍ଷାଧିକ ଟଙ୍କାର ମାଲିକ ହେବା ସହ ଅଚଳାଚଳ ସମ୍ପତ୍ତିର ମଧ୍ୟ ଅଧିକାରୀ ବନିଯାଏ। କିନ୍ତୁ ଏସବୁ ସତ୍ତ୍ୱେ ଏଭଳି କିଛି ନେତା ରହିଛନ୍ତି, ଯେଉଁମାନେ କି ବିଧାୟକ ହେବା ପରେ ବି ନିଜ ସ୍ୱଭାବ ଏବଂ ଜୀବନଶୈଳୀରେ କୌଣସି ବି ପରିବର୍ତ୍ତନ ହୁଏନି। ଆଉ ଏମାନଙ୍କ ମଧ୍ୟରେ ଜଣେ ହେଉଛନ୍ତି ମେହବୁବ ଆଲମ, ଯିଏକି ନିଜର ସଚ୍ଚୋଟତା ଏବଂ ସରଳ ମନୋଭାବ ପାଇଁ ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। କାରଣ ସେ ଚାରି ଚାରିଥର ବିଧାୟକ ବନିବା ପରେ ବି ଏଯାବତ୍ ମୁଣ୍ଡ ଗୁଞ୍ଜିବାକୁ ନିଜ ପାଇଁ ଗୋଟିଏ ପକ୍କା ଘରଟିଏ ବି କରିପାରିନାହାନ୍ତି। ମେହବୁବ ଆଲମ ବିହାର କାଟିହାର ଜିଲ୍ଲାରେ ରୁହନ୍ତି। ବଲରାମପୁର ଆସନରୁ ସେ ଚତୁର୍ଥ ଥର ପାଇଁ ବିଧାୟକ ଭାବେ ମନୋନୀତ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଦଶମ ପାସ୍ କରିଥିବା 44 ବର୍ଷୀୟ ମେହବୁବ ଆଲମ ଚଳିତ ବିହାର ବିଧାନସଭା ନିର୍ବାଚନରେ ବିରୋଧୀଙ୍କୁ ମାତ୍ ଦେଇ ସବୁଠାରୁ ଅଧିକ ଭୋଟ ହାତେଇଥିଲେ। କିନ୍ତୁ ଚାରିଥର ବିଧାୟକ ମନୋନୀତ ହେବା ପରେ ବି ମେହବୁବଙ୍କ ପାଖରେ ଆଜି ପର୍ଯ୍ୟନ୍ତ ନିଜର ନା ଖଣ୍ଡେ ପକ୍କା ଘରଟିଏ ଅଛି, ନା ହିଁ ବଡ଼ ବଡ଼ ଫ୍ଲାଟ୍। ଆଜି ବି ମେହବୁବ ପାଦରେ ଚାଲି ଚାଲି ବଜାର ହାଟ କରୁଛନ୍ତି ଏବଂ ମୂଲିଆଙ୍କ ସହ ମିଶି ବିଲବାଡ଼ିରେ ଚାଷବାସ କରୁଛନ୍ତି। ତେବେ କୁହାଯାଉଛି, ଏଥର ବିହାର ନିର୍ବାଚନରେ ବିଜୟ ହାସଲ କରିଥିବା ପ୍ରାୟ 81% ବିଧାୟକ ହେଉଛନ୍ତି କୋଟିପତି ବିଧାୟକ। ଆଉ ଏମାନଙ୍କ ମଧ୍ୟରେ ମେହବୁବ ଆଲମ ଏପରି ଜଣେ ବିଧାୟକ, ଯାହାଙ୍କ ନିକଟରେ ସମ୍ପତ୍ତି ତ ଦୂରର କଥା, ମୁଣ୍ଡ ଗୁଞ୍ଜିବା ପାଇଁ ନିଜର ଗୋଟିଏ ଘରଟିଏ ବି ନାହିଁ। ଆଉ ମେହବୁବଙ୍କ ଏଭଳି ସ୍ୱଭାବ ପାଇଁ ତାଙ୍କୁ ଲୋକେ ବାରମ୍ବାର ନେତା ଭାବେ ବାଛିବାକୁ ବାଧ୍ୟ ହେଉଛନ୍ତି। ତେବେ ଏଠାରେ ଆମେ କହି ରଖିବାକୁ ଚାହୁଁ କି ମେହବୁବ ଆଲମ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆରୁ ଟିକେଟ୍ ପାଇ ନିର୍ବାଚନ ଲଢ଼ି ଚତୁର୍ଥ ଥର ପାଇଁ ବିଧାୟକ ଭାବେ ମନୋନୀତ ହୋଇଛନ୍ତି। କଟିହାର ଜିଲ୍ଲାର ବଲରାମପୁର ବିଧାନସଭା ଆସନରୁ ଏଥର ମେହବୁବ ପ୍ରାୟ 53,000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହାସଲ କରିଛନ୍ତି। Bureau report, Kanak news.